ନ ଚୈତଦ୍ୱିଦ୍ମଃ କତରନ୍ନୁ ଗରୀୟୋ ୟଦ୍ୟା ଜୟେମ ୟଦି ବା ନ ଜୟେୟୁଃ। ୟାନେବ ହତ୍ୱା ନ ଜିଜୀବିଷାମଃ ସ୍ତେବ ସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ଅର୍ଜୁନ କହୁଛନ୍ତି, ଆମେ ଏହା ବି ଜାଣିନାହୁଁ ଯେ ଆମ ପାଇଁ ଯୁଦ୍ଧ କରିବା ଉଚିତ ନା ଯୁଦ୍ଧ ନ କରିବା ଉଚିତ। ଆମେ ଏହା ବି ଜାଣିନାହୁଁ ଯେ ଆମେ ସେମାନଙ୍କୁ ପରାସ୍ତ କରିବା ନା ସେମାନେ ଆମକୁ ପରାସ୍ତ କରିବେ। ଏବଂ ଯେଉଁ ଧୃତରାଷ୍ଟ୍ରଙ୍କ ପୁତ୍ରଙ୍କୁ ଏବଂ ଗୁରୁଜନଙ୍କୁ ପରାସ୍ତ କରି ଆମେ ସୁଖରେ ବଞ୍ଚି ବି ପାରିବୁନି, ସେ ସମସ୍ତେ ଆମ ସମ୍ମୁଖରେ ଯୁଦ୍ଧ କରିବା ପାଇଁ ଛିଡ଼ା ହୋଇଛନ୍ତି। ଏହି ଶ୍ଲୋକରେ ଅର୍ଜୁନ ସମ୍ପୂର୍ଣ୍ଣ ରୂପେ ସନ୍ଦେହ ଏବଂ ଦ୍ୱିଧାରେ ପଡ଼ିଯାଇଛନ୍ତି ଯେ ଯୁଦ୍ଧ କରିବା ଠିକ୍ ନା ଭୁଲ। ବନ୍ଧୁଗଣ, ଯୁଦ୍ଧରେ ଆପଣ ଶତ୍ରୁକୁ ପରାସ୍ତ କରିବେ ନା ନିଜେ ପରାସ୍ତ ହୋଇଯିବେ, ସେଇଟା ଭବିଷ୍ୟତ ଉପରେ ନିର୍ଭର ହୋଇଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆପଣ କ'ଣ ନିର୍ଣ୍ଣୟ ନେଉଛନ୍ତି, ତାହା ବିଶେଷ ଜରୁରୀ। ସେଥିପାଇଁ ବନ୍ଧୁଗଣ, ଆମକୁ ବି ବର୍ତ୍ତମାନରେ କ'ଣ ନିର୍ଣ୍ଣୟ ନିଆଯିବ ତାହା ଜାଣି ରଖିବା ବିଶେଷ ମହତ୍ତ୍ୱପୂର୍ଣ୍ଣ। ଶିକ୍ଷା: ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ନେବା ଜରୁରୀ, କାରଣ ସଠିକ୍ ମୁହୂର୍ତ୍ତ ବର୍ତ୍ତମାନ, ଯାହାକି ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। Take the right decision at the right time, because the right moment is now and it may change your life. Hare Krishna.